ଗିରଫ ହେଲେ ଢେଙ୍କାନାଳ ରେଞ୍ଜ_ଅଫିସର ବିଭୂଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗିରଫ କରିଛି। ବିଭୂଦାନନ୍ଦ ମିଶ୍ରଙ୍କ ପାଖରୁ ମୋଟ ୬ କୋଟି ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସେ ନିଜ ଆୟଠାରୁ 214% ଅଧିକ ସମ୍ପତ୍ତି ଅର୍ଜନ କରିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ତାଙ୍କର ଭୁବନେଶ୍ୱରରେ ଦୁଇ ମହଲା ବିଶିଷ୍ଟ ଦୁଇଟି କୋଠା ଓ ଦୁଇଟି ପ୍ଲଟ୍, ହାଇଦ୍ରାବାଦରେ ଫ୍ଲାଟ୍, 1 କୋଟି 5 ଲକ୍ଷ ଟଙ୍କାର ଜମା, 557 ଗ୍ରାମର ସୁନା ଏବଂ ଦୁଇଟି ଚାରିଚକିଆ ଗାଡ଼ି ରହିଛି। ଏହାଛଡ଼ା ଆଠଗଡ଼ରେ ପ୍ରାୟ 5 ଏକର ପରିମିତ ସ୍ଥାନ ଏକ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ମଧ୍ୟ ରହିଛି।
ଏଇ ୟାଙ୍କ ନାଁରେ, ଏଇ ଫରେଷ୍ଟ ରେଞ୍ଜ ଅଫିସରଙ୍କ ନାଁରେ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଥିଲୁ ଯେ ସେ ବହୁତ ସମ୍ପତ୍ତି ଠୁଳ କରୁଛନ୍ତି। ଏଇ ପାଇବା ପରେ ଆମେ ତାକୁ ଏନକ୍ୱାରି କରିଥିଲୁ। ଗତକାଲି ତାଙ୍କର 8ଟା ଜାଗାରେ ଆମେ ସର୍ଚ୍ଚ କରିଥିଲୁ ଏବଂ ସର୍ଚ୍ଚ କରିବା ସମୟରେ ସେଥିରୁ ଆମେ ତାଙ୍କର ଗୋଟେ ଅଛି ବିଲ୍ଡିଂ ଢେଙ୍କାନାଳରେ, ଦୁଇ ମହଲା ବିଲ୍ଡିଂ, ତାପରେ ତାଙ୍କର ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ହାଇଦ୍ରାବାଦରେ ଦୁଇଟା ଫ୍ଲାଟ୍ ବୁକିଂ ଏବଂ ଗୋଟେ ଫାର୍ମ ହାଉସ୍, ବିରାଟ ଫାର୍ମ ହାଉସ୍ 5 ଏକରର ଆଠଗଡ଼ ପାଖରେ ସେ କରିଛନ୍ତି।